ପବିତ୍ର ଘୋଷଯାତ୍ରାରେ ଚଳଚଞ୍ଚଳ ପ୍ରଭୁ ଜଗନ୍ନାଥଙ୍କ ଧାମ ସବୁ। ହେଲେ ପୃଥିବୀର ଗୋଟିଏ ସ୍ଥାନରେ ହୁଏ ମହାପ୍ରଭୁଙ୍କ ବିରଳ ରଥଯାତ୍ରା। ଏଠି ମାଟିରେ ନୁହେଁ, ଜଳରାଶିରେ ଚାଲେ ପ୍ରଭୁଙ୍କ ରଥ। ହଁ ଦର୍ଶକ ବନ୍ଧୁ, ପବିତ୍ର ଚିଲିକାର ନୀଳ ଜଳରାଶିରେ ହୁଏ ପ୍ରଭୁଙ୍କ ଘୋଷଯାତ୍ରା। ଜଗନ୍ନାଥଙ୍କ ରୀତିନୀତି ଅନୁସାରେ ସମସ୍ତ ନୀତିକାନ୍ତି କାର୍ଯ୍ୟ ଅନୁଯାୟୀ ପାଳନ ହୋଇଥାଏ ଏହି ରଥଯାତ୍ରା। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅଧୀନସ୍ଥ ନଈରୀ ଗ୍ରାମର ଚିଲିକା ମଧ୍ୟରେ ରହିଛି ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବେ ପରିଚିତ କାଙ୍କଣ ଶିଖରୀ ଧାମ। ସେହିଠାରେ ଆଜିକୁ ଦୀର୍ଘ 10 ବର୍ଷ ଧରି ଏଭଳି ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି।
ସବୁଠି ସ୍ଥଳ ଭାଗରେ ରଥଯାତ୍ରା, କିନ୍ତୁ ବିଶ୍ୱ ବିଚିତ୍ର ପ୍ରଭୁ ଜଗନ୍ନାଥ, ତାଙ୍କ ଲୀଳା ମଧ୍ୟ ବିଚିତ୍ର। ଏଠି ହେଉଛି ଜଳଭାଗରେ ରଥଯାତ୍ରା।
ତିନୋଟି ନୌକାରେ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥ ପ୍ରତିଷ୍ଠା କରି ଗୋଟିଏ ରଜୁରେ ବନ୍ଧାଯିବା ପରେ ସେଥିରେ ନିର୍ମାଣ ହୋଇଥାଏ ରଥ। ସେହି ରଥରେ ବିରାଜମାନ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା। ରଥାରୂଢ଼ ହେବା ପରେ ରଥ ଟଣା ହୋଇଥାଏ। ଚିଲିକାର ନୀଳ ଜଳରାଶି ହୋଇଥାଏ ବଡ଼ଦାଣ୍ଡ ଓ ଚିଲିକା ଢେଉରେ ମହାପ୍ରଭୁଙ୍କ ଅନୁଷ୍ଠିତ ହୋଇଥାଏ ବିରଳ ଘୋଷଯାତ୍ରା। କାଙ୍କଣ ଶିଖରୀ କୁଦକୁ ପରିକ୍ରମା କରିବା ପରେ ଠାକୁର ପୁଣି ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଘଣ୍ଟ ଘଣ୍ଟା, କାହାଳି, ମୃଦଙ୍ଗ, ଝାଞ୍ଜ କୀର୍ତ୍ତନ ସାଙ୍ଗକୁ ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ଗଗନ ପବନ। ଏହି ବିରଳ ରଥଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ।
ପ୍ରଭୁ ଜଳ ଭିତରେ ତାଙ୍କର ଏଇ ଘୋଷଯାତ୍ରା ସମାପନ କରିଥାନ୍ତି ହଜାର ହଜାର ଭକ୍ତଙ୍କ ମେଳରେ। ଆଉ ବହୁତ ଆନନ୍ଦ ସହକାରେ ଆଜିର ପାଗ ବି ଭଲ ଅଛି। ଆନନ୍ଦରେ ବହୁତ ହଜାର ହଜାର ଭକ୍ତ ଏଠିକି ଆସିଛନ୍ତି। ଆଉ ଏଇଟା ଲୀଳାକ୍ଷେତ୍ର କାଙ୍କଣ ଶିଖର ଦଶମ ଘୋଷଯାତ୍ରା ଏଠି ଆମେ ଅନୁଷ୍ଠିତ କରିବାକୁ ସୌଭାଗ୍ୟ ପାଇଛୁ।
ନଈର ବିଷୟ ଶୁଣିକିରି ତାପରେ ଜଗନ୍ନାଥ ଲୀଳା ଲଗେଇଛନ୍ତି। ମୁଁ ସବୁବେଳେ ସେମିତି ଟାଣି ହେଇକି ଆସୁଛି। ମୋର ଯେତେ କାର୍ଯ୍ୟ ବ୍ୟସ୍ତତା ଭିତରେ ବି ମୁଁ ଏଠିକି ଟାଣି ହେଇକି ଆସିଛି। ଏଇଟା ନିଆରା ରଥଯାତ୍ରା, ପୃଥିବୀରେ ଆଉ କୌଣସି ଠାରେ ତ ଦେଖିବାକୁ ମିଳୁନି ବୋଧେ। ଜଗନ୍ନାଥ ତାଙ୍କର ସେଇ ଯୋଉ ଶାଳିନୀ ନଦୀର ଯୋଉ ଅଭିଜ୍ଞତାକୁ ତାକୁ ଏଠି ପୁନରୁତ୍ପତ୍ତି କରିଛନ୍ତି। ସିଏ ତ ଲୀଳାମୟ, ସିଏ ତାଙ୍କର ଲୀଳା, ସିଏ କେତେବେଳେ କଣ କରିବେ ଆମେ ତ ନିମିତ୍ତ ମାତ୍ର।
ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।